ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗୌତମ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 34ଟି ନୂଆ ଏନ୍ଏସି ଓ 5ଟି ନୂଆ ମ୍ୟୁନିସିପାଲିଟି ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20ଟି ଜିଲ୍ଲାର 34ଟି ନୂଆ ଏନ୍ଏସି ଗଠନ କରାଯାଇଥିବା ବେଳେ 4ଟି ଜିଲ୍ଲାର 5ଟି ନୂଆ ମ୍ୟୁନିସିପାଲିଟି ଗଠିତ କରାଯାଇଛି। 5ଟି ନୂଆ ମ୍ୟୁନିସିପାଲିଟି ହେଲା ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼, ଗଞ୍ଜାମ ଜିଲ୍ଲାର ଆସ୍କା ଓ ଛତ୍ରପୁର, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଏବଂ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି। ଏବେ ନଜର ପକାନ୍ତୁ 34ଟି ନୂଆ ଏନ୍ଏସି ନାଁ ଉପରେ। ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଓ ଛେଣ୍ଡିପଦା, ବାଲେଶ୍ୱର ଜିଲ୍ଲାର ବସ୍ତା ଓ ସିମୁଳିଆ, ବରଗଡ଼ ଜିଲ୍ଲାର ପାଇକମାଳ ଓ ଭେଡେନ, ସେହିପରି ଭଦ୍ରକ ଜିଲ୍ଲାର ଅଗରପଡ଼ା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଓ ସଇଁତଳା, ଯାଜପୁର ଜିଲ୍ଲାର ବିଞ୍ଝାରପୁର, ପାଣିକୋଇଲି, ଜାରକା ଓ ଚଣ୍ଡିଖୋଲ। ସେହିପରି କଳାହାଣ୍ଡି ଜିଲ୍ଲାର ଜୟପାଟଣା ଏବଂ କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଜିଲ୍ଲାର ବରିଗୁମା, ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ା ଜିଲ୍ଲାର ଚାନ୍ଦିଲି, ମୁନିଗୁଡ଼ା ଓ ବିଷମ କଟକ। ଅନ୍ୟପଟେ ଯଦି ଦେଖିବା, ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼ ଓ କୁକୁଡ଼ାଖଣ୍ଡି, ସେହିପରି ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଓ ବେଗୁନିଆ, ଅନ୍ୟପଟେ କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର ଓ ନିଆଳି, ସେହିପରି ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଏବଂ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ରହିଛି। ଜନସାଧାରଣଙ୍କ ଦାବି, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ବିକାଶ ଓ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦଗୁଡ଼ିକ କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଆଉ ଥରେ କହି ରଖୁଛୁ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 34ଟି ନୂଆ ଏନ୍ଏସି ଓ 5ଟି ନୂଆ ମ୍ୟୁନିସିପାଲିଟି ନାଁ ଘୋଷଣା କରାଯାଇଛି। 20ଟି ଜିଲ୍ଲାର 34ଟି ନୂଆ ଏନ୍ଏସି ଗଠନ କରାଯାଇଥିବା ବେଳେ 4ଟି ଜିଲ୍ଲାର 5ଟି ନୂଆ ମ୍ୟୁନିସିପାଲିଟି ଗଠନ କରାଯାଇଛି। 5ଟି ନୂଆ ମ୍ୟୁନିସିପାଲିଟି ହେଲା ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼, ଗଞ୍ଜାମ ଜିଲ୍ଲାର ଆସ୍କା ଓ ଛତ୍ରପୁର, ସେହିପରି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଏବଂ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ରହିଛି। ଏବେ ନଜର ପକାନ୍ତୁ 34ଟି ନୂଆ ଏନ୍ଏସି ନାଁ ଉପରେ। ଅନୁଗୁଳ ଜିଲ୍ଲାର ରହିଛି ପାଲଲହଡ଼ା ଓ ଛେଣ୍ଡିପଦା, ବାଲେଶ୍ୱର ଜିଲ୍ଲାର ରହିଛି ବସ୍ତା ଓ ସିମୁଳିଆ, ସେହିପରି ବରଗଡ଼ ଜିଲ୍ଲାର ରହିଛି ପାଇକମାଳ ଓ ଭେଡେନ, ଭଦ୍ରକ ଜିଲ୍ଲାର ରହିଛି ଅଗରପଡ଼ା, ବଲାଙ୍ଗୀର ଜିଲ୍ଲାର ରହିଛି ବେଲପଡ଼ା ଓ ସଇଁତଳା, ଯାଜପୁର ଜିଲ୍ଲାର ରହିଛି ବିଞ୍ଝାରପୁର, ପାଣିକୋଇଲି, ଜାରକା ଓ ଚଣ୍ଡିଖୋଲ ମଧ୍ୟ ରହିଛି। କଳାହାଣ୍ଡି ଜିଲ୍ଲାର ଯଦି ଦେଖିବା, ଜୟପାଟଣା ଏବଂ କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଜିଲ୍ଲାର ବରିଗୁମା, ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ା ଜିଲ୍ଲାର ଚାନ୍ଦିଲି, ମୁନିଗୁଡ଼ା ଓ ବିଷମକଟକ ରହିଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଏବଂ ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼ ଓ କୁକୁଡ଼ାଖଣ୍ଡି, ଅନ୍ୟପଟେ ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି, ବେଗୁନିଆ ରହିଛି। କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର ରହିଛି ଓ ନିଆଳି ମଧ୍ୟ ରହିଛି। ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଏବଂ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଏବଂ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ରହିଛି। ଜନସାଧାରଣଙ୍କ ଦାବି, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ବିକାଶ ଓ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦଗୁଡ଼ିକ କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଆଉଥରେ କହି ରଖୁଛୁ, ଯେଉଁ 34ଟି ନୂଆ ଏନ୍ଏସି ଗଠନ ହୋଇଛି, ସେଇଟା ମୁଁ ଆଉଥରେ କହି ରଖୁଛି ଯେ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଓ ଛେଣ୍ଡିପଦା ରହିଛି, ବାଲେଶ୍ୱର ଜିଲ୍ଲାର ବସ୍ତା ଓ ସିମୁଳିଆ ରହିଛି, ବରଗଡ଼ ଜିଲ୍ଲାର ପାଇକମାଳ, ଭେଡେନ, ଭଦ୍ରକ ଜିଲ୍ଲାର ଅଗରପଡ଼ା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ରହିଛି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ହୋଇଛି, 34ଟି ନୂଆ ଏନ୍ଏସି ଓ 5ଟି ନୂଆ ମ୍ୟୁନିସିପାଲିଟି ଗଠନ କରାଯାଇଛି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ସହଯୋଗୀ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଇଏ ଏକ ବଡ଼ ଖବର, 20ଟି ଜିଲ୍ଲାରେ ଗଠନ ହେଲା 34ଟି ଏନ୍ଏସି, ଆଉ କ'ଣ କ'ଣ ବିସ୍ତୃତ ସୂଚନା ମିଳିପାରୁଛି?
ବିଲକୁଲ ଭାବରେ ଦେଖନ୍ତୁ ଗୌତମ, ଯେଉଁ କଥା ଆପଣ କହିଲେ ଯେ 20ଟି ଜିଲ୍ଲାର 34ଟି ଏନ୍ଏସି ଗଠନ ହେଇଛି ଏବଂ ତା ସହିତ 5ଟି ଏନ୍ଏସି ଯିଏକି ମ୍ୟୁନିସିପାଲିଟିକୁ ପରିବର୍ତ୍ତନ କରାଯାଇଛି, ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ଼ ଘୋଷଣା ହେଇଛି। କାରଣ ଆପଣ ଦେଖିବେ, ଏଇ ଯେଉଁ ନିଷ୍ପତ୍ତି ଗୁଡ଼ିକ ଦୀର୍ଘ ଦିନ ଧରି ଲୋକଙ୍କର ଦାବି ରହିଥିଲା, ଦୀର୍ଘ ଦିନ ଧରି ଏ ଅଞ୍ଚଳ ଗୁଡ଼ିକୁ ଯେଉଁ ଏନ୍ଏସି କରିବା ପାଇଁ ଦାବି କରି ଆସୁଥିଲେ ଏବଂ ଯେତେବେଳେ 5ଟି ଅଧ୍ୟକ୍ଷ ମଧ୍ୟ ବୁଲିଥିଲେ, ଲୋକମାନେ ତାଙ୍କୁ ଦାବି ଜଣାଇଥିଲେ ଏବଂ ତାଙ୍କୁ ବାରମ୍ବାର ମଧ୍ୟ ବିଭିନ୍ନ ସ୍ତରରେ ଆମେ ଦେଖିଛୁ ଯେ କୁହାଯାଉଥିଲା। ଆପଣ ଦେଖନ୍ତୁ, ଯେତେବେଳେ ଏନ୍ଏସି ହେବ ତା ଦ୍ୱାରା କ'ଣ ଲାଭ ମିଳିବ? ଯଦି ପ୍ରକୃତରେ ଆମେ ଦେଖିବା ଯେ ଯେତେବେଳେ ଏନ୍ଏସି ନଥାଏ ବା ପଞ୍ଚାୟତ ସ୍ତରରେ ଥାଏ, ସେତେବେଳେ କୌଣସି ଲୋକଙ୍କର କାର୍ଯ୍ୟ ପାଇଁ ସେମାନଙ୍କୁ ବ୍ଲକ ପର୍ଯ୍ୟନ୍ତ ଯିବାକୁ ପଡ଼େ ଏବଂ ଗୋଟିଏ ବ୍ଲକରେ ଯଦି ଆମେ ଦେଖିବା, ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ ରହିଥାଏ। ଏ ଅଞ୍ଚଳର ଯଦି ଭୌଗୋଳିକ ସ୍ଥିତିକୁ ଦେଖିବା, ତେବେ ଅନେକ ଲୋକ ରହିଥାନ୍ତି ଯେଉଁମାନେ ବେଶ ଦୂରରେ ରହିଥାନ୍ତି, ଯେଉଁମାନେ ବ୍ଲକକୁ ସ୍ୱାଭାବିକ ଭାବରେ ଯାଇପାରନ୍ତି ନାହିଁ ଏବଂ ଗୋଟେ ଟ୍ରାନ୍ସପରେନ୍ସି ଅଧିକ ରହିପାରେ ନାହିଁ। କାରଣ ଯେତେବେଳେ ବହୁତ ବିସ୍ତୀର୍ଣ୍ଣ ଅଞ୍ଚଳ ଜଣେ ଅଧିକାରୀଙ୍କ ନିୟନ୍ତ୍ରଣକୁ ଆସେ ଆଉ ଅଳ୍ପ ଅଧିକାରୀମାନେ ପୁରା ଅଞ୍ଚଳକୁ ଯେତେବେଳେ ପ୍ରଶାସକ ଭାବରେ ଦାୟିତ୍ୱ ନିଭେଇଥାନ୍ତି, ସେ ସମୟରେ କୋଉଠି ନା କୋଉଠି ଲୋକ ଠିକ୍ ଭାବରେ ସୁବିଧା ପାଇପାରନ୍ତିନି। କିନ୍ତୁ ଯେତେବେଳେ ଗୋଟେ ଏନ୍ଏସି ହେବ, ଦେଖନ୍ତୁ ଆହୁରି ଟ୍ରାନ୍ସପରେନ୍ସି ବଢ଼ିବ। ଅର୍ଥାତ୍ ଏନ୍ଏସି ଯେତେବେଳେ ଗଠନ କରାଯିବ, କିଛି ଅଞ୍ଚଳକୁ ନିଆଯିବ। ଅର୍ଥାତ୍ ଆପଣ ଦେଖିବେ, ଯେକୌଣସି ଏନ୍ଏସି ହେବ, 10ରୁ 15ଟି ୱାର୍ଡ ରହିବ ପାଖାପାଖି। ଯଦି ଆମେ ଦେଖିବା, 10ରୁ 15ଟି ୱାର୍ଡ ରହିବ, ପ୍ରତି ୱାର୍ଡରେ ଜଣେ କାଉନସିଲର ରହିବେ ଏବଂ ତାଙ୍କର ଜଣେ ଚେୟାରମ୍ୟାନ୍ ରହିବେ। ଏବଂ ଯେତେବେଳେ ଏନ୍ଏସି ଗଠନ ହେବ, ତାର ଗୋଟେ ଭୌଗୋଳିକ ଯଦି ପରିସୀମା ଦେଖିବା, ବେଶୀ ଅଧିକ ରହିବ ନାହିଁ। ତେଣୁ ଯେତେବେଳେ ଲୋକଙ୍କୁ ଆବଶ୍ୟକ ପଡ଼ିବ, ସିଏ ଅଧିକ ଦୂରକୁ ଯିବାକୁ ପଡ଼ିବ ନାହିଁ, ଅଧିକ ଅସୁବିଧା ହେବାକୁ ପଡ଼ିବ ନାହିଁ। ସେମାନେ ସ୍ୱଳ୍ପରେ ତାଙ୍କର ଯେକୌଣସି ସରକାରୀ ସାହାଯ୍ୟ କଥା ହେଉ ବା ଆବଶ୍ୟକତା ହେଉ ବା କୌଣସି କଥା ଜଣାଇବାକୁ ହେଉ, ସେମାନେ ଯେଉଁ ଅଧିକାରୀମାନଙ୍କ ସହିତ ଅଳ୍ପ କହିପାରିବା ଯେ କଷ୍ଟରେ ସେମାନେ ଲୋକଙ୍କ ପାଖରେ ପହଞ୍ଚି, ସେମାନେ ଅଧିକାରୀଙ୍କ ପାଖରେ ପହଞ୍ଚି ପାରିବେ ଏବଂ ତାଙ୍କର ଯେଉଁ ଆବଶ୍ୟକତା ରହିଛି ସେ ସମ୍ପର୍କରେ ସେମାନେ ଜଣାଇ ପାରିବେ। ତେଣୁ ଏନ୍ଏସିର ଆବଶ୍ୟକତା ଏହି କ୍ଷେତ୍ରରେ ରହୁଥିଲା। ଯେଉଁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଏନ୍ଏସି କରାଗଲା, ସେ ଅଞ୍ଚଳରେ ଆପଣ ଦେଖିବେ ଯେ ବିସ୍ତୀର୍ଣ୍ଣ ଅଞ୍ଚଳ ରହିଛି ଏବଂ ଜନସଂଖ୍ୟା ଦୃଷ୍ଟିରୁ ମଧ୍ୟ ଢେର ଅଧିକ ରହିଛି ଏବଂ ଜିଲ୍ଲାରେ ଗୋଟେ ପ୍ରମୁଖ ସ୍ଥାନ ଗୁଡ଼ିକରେ ଯେଉଁ ଅଞ୍ଚଳ ଗୁଡ଼ିକ, ଯେଉଁ ଆମେ 34ଟି ଅଞ୍ଚଳ କଥା କହୁଛୁ, ସେ 34ଟି ଯାକ ଅଞ୍ଚଳ ଆପଣ ଦେଖିବେ ସେଇ ଜିଲ୍ଲାରେ ପ୍ରମୁଖ ସ୍ଥାନ ଭିତରେ ରହୁଛି ଏବଂ ସେଠି ବେଶ ଲୋକ ନିର୍ଭର କରନ୍ତି ଏବଂ ଅଧିକରୁ ଅଧିକ ଲୋକ ନିର୍ଭର ଯେଉଁ ସ୍ଥାନରେ କରୁଛନ୍ତି, ସେ ସ୍ଥାନରେ ଯେତେବେଳେ ଗୋଟେ ଏନ୍ଏସି ଗଠନ ହେବ, ଅଧିକ ବିଭାଗୀୟ ଅଧିକାରୀ ରହିବେ, ଅଧିକ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ରହିବେ, ସେ ସ୍ଥାନରେ ଲୋକଙ୍କ ସମସ୍ୟା ଅଧିକ ସମାଧାନ ହେଇପାରିବ ଏବଂ ସେମାନଙ୍କୁ ସମାଧାନ ପାଇଁ ଅଧିକ କଷ୍ଟ ମଧ୍ୟ କରିବାକୁ ପଡ଼ିବ ନାହିଁ। ସେଭଳି ଯେଉଁଗୁଡ଼ିକ ମ୍ୟୁନିସିପାଲିଟି ହେଲା, ସେଠି ମଧ୍ୟ ଯେତେବେଳେ ଜନସଂଖ୍ୟା ଦୃଷ୍ଟିରୁ ଦେଖାଯାଇଛି ଯେ ଏନ୍ଏସି ଠୁ ଅଧିକ ଆହୁରି ୱାର୍ଡ ବଢ଼ାଇବାକୁ ଆବଶ୍ୟକତା ପଡ଼ିଛି, ତାର ପରିସୀମା ବଢ଼ାଇବାକୁ ଆବଶ୍ୟକତା ପଡ଼ିଛି, ସେ ସ୍ଥାନରେ ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରାଯାଇଛି। ଅର୍ଥାତ୍ ଏନ୍ଏସିର ଯେତେବେଳେ ମଧ୍ୟ କାର୍ଯ୍ୟ ବାହାର ପରିସୀମା ବାହାରକୁ ଯିବ ଏବଂ ଯେତେବେଳେ ଗୋଟିଏ ଅଧିକ ୱାର୍ଡ ଯୋଡ଼ିବାକୁ ପଡ଼ିବ ଏବଂ ଯେତେବେଳେ ତାର ପରିସୀମା ବୃଦ୍ଧି ହେବ, ସେ ସମୟରେ ମ୍ୟୁନିସିପାଲିଟି କରାଯାଏ। ଏଭଳି ମହାନଗର ମଧ୍ୟ ସମାନ ରହିଛି, ଯାହା ପ୍ରାବଧାନ ରହିଛି ସେଇ ଅନୁସାରେ ମହାନଗର ହୋଇଥାଏ। ଯେତେବେଳେ ମ୍ୟୁନିସିପାଲିଟି କରାଗଲା, ଆମେ କହିପାରିବା ଯେ ଅଧିକ ଆହୁରି ତାର ପରିସୀମା ବଢ଼ିଲା, ଅଧିକ ବଜେଟ୍ ବଢ଼ିଲା ଏବଂ ଅଧିକ ସଦସ୍ୟ ସଂଖ୍ୟା ଆସିବେ ଏବଂ ତାର ଯେଉଁ ପରିସୀମା ବା ତାର କାର୍ଯ୍ୟକ୍ଷେତ୍ର ରହିଛି ତାହା ମଧ୍ୟ ବଢ଼ିବ। ତେଣୁ ଆହୁରି ଅଧିକ ଲୋକ ଉପକୃତ ହୋଇପାରିବେ। ଯେତେବେଳେ ସେ ଅଞ୍ଚଳର ବିକାଶର କାର୍ଯ୍ୟ ହେବ, ସିଏ ମଧ୍ୟ ଅଧିକ ଉନ୍ନତମାନର ହୋଇପାରିବ ଏବଂ ଲୋକମାନଙ୍କ ଭିତରେ ଟ୍ରାନ୍ସପରେନ୍ସି ରହିବ, ଲୋକମାନେ ସିଧାସଳଖ ଅଧିକାରୀଙ୍କୁ ଭେଟି ପାରିବେ ଏବଂ ଗୋଟେ କହିପାରିବା ଯେ ଅଧିକ ସୁବିଧା ମିଳିବ। ଯେତେବେଳେ ବ୍ଲକ ପାଖରୁ ଯେତେବେଳେ ଲୋକଙ୍କୁ ପହଞ୍ଚିବା, ଜଣେ ଅଧିକାରୀଙ୍କୁ ସାକ୍ଷାତ କରିବା ଏବଂ ଶହ ଶହ ସଂଖ୍ୟାରେ ଲୋକ ଯାଇକି ତାଙ୍କର ସମସ୍ୟା ଜଣାଇବା ଗୋଟେ କଷ୍ଟ ହେଉଥିଲା, ବିଡ଼ିଓ ପାଖରେ ହୁଅନ୍ତୁ ବା ପଞ୍ଚାୟତ ପ୍ରତିନିଧି ମାନେ ହୁଅନ୍ତୁ ବା ପିଓ ହୁଅନ୍ତୁ, ଏମାନଙ୍କ ପାଖରେ ଯେତେବେଳେ କଷ୍ଟ ହେଉଥିଲା, ଯେତେବେଳେ ଗୋଟେ ମ୍ୟୁନିସିପାଲିଟି ହେଉଛି ବା ଏନ୍ଏସି ହେଉଛି, ଇଏ ଆହୁରି ଅଧିକା ସୁବିଧା ହେବ। ତେଣୁ ସରକାରଙ୍କର ଗୋଟେ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ ଲୋକମାନଙ୍କର ଦୀର୍ଘ ଦିନର ଦାବି ଥିଲା, ଲୋକମାନେ ଚାହୁଁଥିଲେ ଯେ ସେ ଅଞ୍ଚଳଗୁଡ଼ିକୁ ଏନ୍ଏସି କରାଯାଉ, ବିକାଶ ହଉ। ଆମେ ଦେଖିଛୁ ପୂର୍ବରୁ ଯେଉଁ ମ୍ୟୁନିସିପାଲିଟି ପୂର୍ବରୁ ମଧ୍ୟ କିଛି ସ୍ଥାନକୁ ଏନ୍ଏସି କରାଯାଇଥିଲା ଏବଂ ମ୍ୟୁନିସିପାଲିଟି ନିର୍ବାଚନ ମଧ୍ୟ ହେଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୁଣି ଘୋଷଣା କରାଯାଇଛି। ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ଼ ନିଷ୍ପତ୍ତି ହେଇଛି, ଲୋକଙ୍କ ଦାବି ପୂରଣ ହେବ, ସେ ସ୍ଥାନର ଆମେ ଆର୍ଥିକ ଅଭିବୃଦ୍ଧି ଦେଖିପାରିବା ଏବଂ ତା ସହିତ ଯେଉଁ ପ୍ରଶାସନିକ ସେବା ରହିଛି ତାହା ମଧ୍ୟ ଲୋକଙ୍କ ପାଖରେ ବେଶ ସୁନ୍ଦର ଏବଂ ସୁରୁଖୁରୁରେ ପହଞ୍ଚି ପାରିବ, ଆହୁରି ଅଧିକ ଉପକୃତ ହୋଇପାରିବେ ଏବଂ ସରକାରୀ ସୁବିଧା ଗୁଡ଼ିକ ଆହୁରି ଅଧିକ ଟ୍ରାନ୍ସଫରେସନ ହେଇପାରିବ।
ନିହାତି ଭାବରେ ଜନସଂଖ୍ୟା, ବିକାଶ, ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ଲୋକଙ୍କ ଦାବି ଶୁଣିଥିଲେ ଯେ ସେମାନଙ୍କ ପାଖରେ ସରକାରୀ ଯୋଜନା କେମିତି ପହଞ୍ଚି ପାରୁନାହିଁ ଏବଂ ଯେଉଁଭଳି ଭାବରେ ସେମାନେ ବ୍ଲକ କୁହନ୍ତୁ, ବିଡ଼ିଓଙ୍କ ପାଖରେ ପହଞ୍ଚୁଥିଲେ, ପଞ୍ଚାୟତ ସମିତିକୁ ଯାଉଥିଲେ, ବିଭିନ୍ନ ସମୟରେ ସେମାନଙ୍କୁ ହଇରାଣ ହେବାକୁ ପଡୁଥିଲା। ଏ କ୍ଷେତ୍ରରେ 5ଟି ଅଧ୍ୟକ୍ଷ ସେମାନଙ୍କର ଦାବି ଶୁଣିବା ପରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ ସତ୍ୟଜିତ ସେନାପତି। ସତ୍ୟଜିତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।